ଗଢ଼ିବା ସହ ଏମାନେ ନିଜ ଭାଗ୍ୟ ମଧ୍ୟ ଗଢ଼ୁଛନ୍ତି। ଘର ଏରୁଣ୍ଡି ଡେଇଁ ଦାଣ୍ଡକୁ ଗୋଡ଼ କାଢ଼ିଛନ୍ତି ଗାଁର ମହିଳା। ପୁରୁଷ ପ୍ରାଧାନ୍ୟ ସମାଜରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। କେବଳ ମହିଳା ନୁହନ୍ତି, ଏହି କାମରେ ଯୁବକମାନେ ମଧ୍ୟ ସାମିଲ ହୋଇଛନ୍ତି। ସ୍ୱାବଲମ୍ବୀ ଓ ସଂଘର୍ଷର ଏହି ଯାତ୍ରାର ମଙ୍ଗ ଧରିଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଗର୍ଦା ଗାଁର ମାନସୀ ଭଞ୍ଜ। ମାନସୀଙ୍କୁ ଏହି ମୂର୍ତ୍ତି ଗଢ଼ିବା କାମରେ ସହଯୋଗ କରନ୍ତି ସ୍ୱାମୀ ପ୍ରଫୁଲ୍ଲ ଭଞ୍ଜ। ପତିପତ୍ନୀ ଉଭୟେ ଦୀର୍ଘ 20 ବର୍ଷ ଧରି ଚେନ୍ନାଇ ସହରରେ ରହି ଆସୁଥିଲେ। ଫାଇବର ଓ ମାର୍ବଲରୁ ଭଳିକି ଭଳି ମୂର୍ତ୍ତି ଗଢ଼ି ବେଶ୍ ଦୁଇ ପଇସା ଉପାର୍ଜନ କରୁଥିଲେ। ହେଲେ କରୋନାର କଳାବାଦଲ ଯୋଗୁଁ ଚାରିଆଡ଼େ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ କାମଧନ୍ଦା ହରାଇ ଶେଷରେ ଉଭୟେ ଭିଟାମାଟିକୁ ଫେରିଆସିଥିଲେ ଏବଂ ନିଜ ଗାଁ ସାଇଁକୂଳ ନିକଟସ୍ଥ ଅଗର୍ଦାଠାରେ ଶୁଭମ ଲକି ହ୍ୟାଣ୍ଡିକ୍ରାଫ୍ଟ ନାମକ ସଂସ୍ଥା ଖୋଲିଥିଲେ। ସ୍ତ୍ରୀ ମାନସୀଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ସଂସ୍ଥା ଦିନକୁ ଦିନ ଆଗେଇ ଚାଲିଲା। ମୂର୍ତ୍ତିର ଡିମାଣ୍ଡ ମଧ୍ୟ ବଢ଼ି ଚାଲିଲା।
ମୁଁ ଚେନ୍ନାଇରେ 20 ବର୍ଷ ହେଲା କରୁଥିଲି। ଯେଉଁ ଲକଡାଉନ୍ ଆଉ କରୋନା ପାଇଁ ହେଉଛି ସେଠି ବନ୍ଦ ବାନ୍ଦ ହେଇଗଲା ପରେ ଓଡ଼ିଶା ପଳେଇ ଆସିଲି ଘରୁ ଗାଁକୁ। ଆଉ ଏଠି ସବୁ ପିଲା କାରିଗର ସବୁ ଥିଲେ, ବମ୍ବେ ପିଲା, ଆଉ ସେମାନଙ୍କୁ ଧରିକି ଇଏ କରୁଛି। ମୁଁ ବି ଦୁଇ ପଇସା ପାଉଛି, ପିଲାମାନେ ବି ଦୁଇ ପଇସା ପାଉଛନ୍ତି। ଆଉ ଏଠି ଆମର 50, 45, 50 ପିଲା କାମ କରୁଛନ୍ତି। ଯାହାହେଲେ ବି ଚାରି ପାଞ୍ଚଟା ପିଲା ଡେଲି ଆବସେଣ୍ଟ ରହୁଛନ୍ତି, 40-45 ପିଲା ଡେଲି ଆସୁଛନ୍ତି। ଆଉ
ମାଡ୍ରାସରେ ରହିଥିନୁ, ସେଠି କାମଧନ୍ଦା କରୁଥିନୁ। ଏଇ ଲକଡାଉନ୍ ହେଲା, 2 ବର୍ଷ ହେଲା ଆସିକି ଏଇଠି କରୁଛୁ। ଆଉ 50-60 ପିଲା କାମ କରୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ମିଶିକି କାମ କରୁଛୁ। ସମସ୍ତେ ଦୁଇ ପଇସା ପାଉଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଦୁଇ ପଇସା ପାଉଛୁ। ପିଲା ବହୁତ ଖୁସିରେ ଅଛନ୍ତି।
ଖୁବ୍ କମ୍ ଦିନରେ ସଂସ୍ଥାର କାୟା ବଢ଼ି ଚାଲିଛି। ଏବେ 100ରୁ ଅଧିକ ଯୁବକ ଯୁବତୀ ମୂର୍ତ୍ତି ଗଢ଼ିବା କାମରେ ନିୟୋଜିତ ଅଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମୂର୍ତ୍ତି ବିକ୍ରି ପାଇଁ ଓଡ଼ିଶାରେ ସେଭଳି ବ୍ୟବସ୍ଥା ନଥିବାରୁ ମୁମ୍ବାଇ ଓ ଚେନ୍ନାଇକୁ ମୂର୍ତ୍ତି ପଠାଯାଉଛି।
ମୁଁ ଏଠି ପେଣ୍ଟିଂ ହିସାବରେ କାମ କରୁଛି, ପେଣ୍ଟର। 20 ବର୍ଷ ହେଲା ଏ କାମ କଲିଣି। ପ୍ରଥମେ ବମ୍ବେରେ କରିଥିଲି, ତାପରେ ଲକଡାଉନ୍ ପରେ ଓଡ଼ିଶା ପଳେଇ ଆସିଲି। ଏଠି ଶୁଭମ ଲକି ହ୍ୟାଣ୍ଡିକ୍ରାଫ୍ଟରେ କାମ କରୁଛି। ଦରମା ଭଲ ବି ମିଳୁଛି, ଟାଇମ୍ରେ ଠିକ୍ରେ ମିଳୁଛି। ଆଉ
ଏଠି ଆମେ କଲର୍ କରୁଛୁ, ଗନ୍ ମାରୁଛୁ ଆଉ ପ୍ୟାକିଂ କାମ ବି କରୁଛୁ। ଏ 50ରୁ 60 ଜଣ କାମ କରୁଛନ୍ତି। ମୁଁ ବମ୍ବେରେ ପ୍ରଥମେ ଶିଖିଥିଲି, ତାପରେ ଲକଡାଉନ୍ ପରେ ଏଠିକି ପଳେଇ ଆସିକି ଏଠି କରୁଛି। ଆଉ ହଁ, ନିଜ ଖର୍ଚ୍ଚ ମେଣ୍ଟେନ୍ ସହିତ ପରିବାର ମଧ୍ୟ ମେଣ୍ଟେନ୍ ହେଉଛି।
ଫାଇବରର ଏହି ମୂର୍ତ୍ତି ଦେଖିବାକୁ ବେଶ୍ ଆକର୍ଷଣୀୟ। ମୂର୍ତ୍ତିର ସାଇଜ୍ ଅନୁସାରେ ଭଳିକି ଭଳି ଦର ରହିଛି। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି ହେଉଛି। ମାନସୀଙ୍କ ସଂଘର୍ଷ ଓ ସଫଳତାର ଏହି ଯାତ୍ରା ଆଗକୁ ମଧ୍ୟ ଜାରି ରହୁ। ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।